ମାଡ଼ ମାରି ପୁଅକୁ ଅପହରଣ ଅଭିଯୋଗ ଘଟଣା। ଅପହୃତ ପୁଅ ଘସିପୁରା ଥାନା ଟୋଲଙ୍କପଡ଼ା ଜଙ୍ଗଲରୁ ଉଦ୍ଧାର। ଅପହର୍ତ୍ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ପନ୍ଦାଡୋ ଅଞ୍ଚଳରେ ନରେନ୍ଦ୍ର ନାୟକ ପୁଅ ସନାତନ ସହ ହାଟଡିହି କୋର୍ଟକୁ ଏକ ମାମଲାରେ ହାଜିର ପାଇଁ ଯାଇ ଫେରୁଥିବା ବେଳେ ହାଟଡିହି ବ୍ଲକ ନାହାଳିଆ ପୋଲ ନିକଟରେ ଜଗି ରହିଥିବା କିଛି ଯୁବକ ନରେନ୍ଦ୍ରଙ୍କୁ ଆକ୍ରମଣ କରି ପୁଅକୁ ଅପହରଣ କରିନେଇଥିଲେ। ପରେ 5 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କ'ଣ ଘଟଣା, ପ୍ରକୃତ ଘଟଣା?
ନିହାତି ଭାବରେ ଗତକାଲିର ଯେଉଁଭଳି ଭାବେ ଘଟଣା ଥିଲା, ନନ୍ଦୀପଦା ଥାନା ପନ୍ଦାଡ ଗାଁର ଯୋଉ ସନାତନ ନାୟକ ବୋଲି ଜଣେ ଯୁବକ ଥିଲେ, ତାଙ୍କୁ ଯେମିତି ତାଙ୍କ ବାପାଙ୍କ ସାଙ୍ଗରେ ସେ କୋର୍ଟରୁ ଫେରିକି ଯାଉଥିଲେ, ତାଙ୍କୁ ସେଇଠାରୁ ଅପହରଣ କରାଯାଇଥିଲା। ଏଇଟା କିଛି ଟଙ୍କା ନେଣ ଦେଣକୁ ନେଇକି କେନ୍ଦ୍ର କରିକି ଏଇ କାରବାର ହୋଇଥିଲା, କାରଣ ପୂର୍ବରୁ ମଧ୍ୟ ତାଙ୍କ ନାଁରେ କେସ୍ ଥିଲା ଏବଂ 3 ମାସ ପ୍ରାୟତଃ ସେ ଜେଲରେ ରହିକି ଫେରିଥିଲେ ଏବଂ ସେଇ କେସ୍କୁ ନେଇକି କୋର୍ଟ ସେମାନେ ଗତକାଲି ଯାଇଥିଲେ। ତାପରେ ଯାହା ବି ହେଉ, ସେ ଅପହରଣକାରୀ ମାନେ ତାଙ୍କୁ ଦୀର୍ଘ 15 ଘଣ୍ଟା ପରେ ପୋଲିସ ପହଞ୍ଚିଛି ତାଙ୍କ ପାଖରେ ଏବଂ ତାଙ୍କୁ ଉଦ୍ଧାର କରିଛି। ଆମେ ଯଦି କହିପାରିବା, ଘସିପୁରା ଥାନା ଯେଉଁ ଟୋଲଙ୍ଗପଡା ଗୋଟେ ଗାଁ ଅଛି, ସେ ଗାଁ ପାଖ ଜଙ୍ଗଲରେ ଯୋଉ ଅପହରଣକାରୀ ମାନେ ତାଙ୍କୁ ରଖିଥିଲେ ଏବଂ ପୋଲିସ ସୁରାଗ ପାଇକି ତାଙ୍କୁ ଉଦ୍ଧାର କରିଛି। ସବୁଠୁ ବଡ କଥା ହେଉଛି, ବେଲବାହାଳି ଗାଁ ଯୋଉ ଅଛି, ସେଇଠିକାର ଏଇ ଅପହରଣକାରୀ 4-5 ଜଣ ଯୁବକ ହୁଏତ ଅଛନ୍ତି, ଯାହା ଗୋଟେ ସୂଚନା ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଆଡିସନାଲ ଏସପି ଉପସ୍ଥିତ ଅଛନ୍ତି ଏବଂ ଗୋଟେ ତଦନ୍ତ ଚାଲିଛି। ତା ଭିତରକୁ କାହାରିକୁ ସେମାନେ ଏଲାଉ କରୁନାହାନ୍ତି। ନିଶ୍ଚିତ ଭାବରେ ଗୋଟେ କଷ୍ଟଡି ଭିତରେ ତାଙ୍କୁ ରଖିକି ତଦନ୍ତ କରାଯାଉଛି ଯେ କେଉଁ ପରିସ୍ଥିତିରେ ସେ ୟାଙ୍କୁ ଅପହରଣ କରିଥିଲେ ଏବଂ ସଠିକ କାରଣ କଣ ଥିଲା, ଆଉ ଏବଂ ଏତିକି ସମୟ ତାଙ୍କୁ ଅପହରଣ କରିକି କାହିଁକି ରଖାଯାଇଥିଲା ଏବଂ ସେମାନେ କଣ ଚାହୁଁଛନ୍ତି, ତାକୁ ନେଇକି ଗୋଟେ ବଡ ତଦନ୍ତ କରାଯାଉଛି। ତଦନ୍ତ ପରେ ସତ୍ୟାସତ୍ୟ ବାହାରକୁ ଆସିପାରିବ। ଯାହା ବି ହେଉ, ଗୋଟେ ପରିବାରରେ ଯେଉଁ ଗୋଟେ ଦୁଃଖମୟ ପରିବେଶ ସୃଷ୍ଟି ହୋଇଥିଲା, ସମସ୍ତେ କାନ୍ଦୁଥିଲେ, ତାଙ୍କ ମା ଏବଂ ଭାଇ ଭଉଣୀ ମାନେ, ସେମାନେ ଯାହା ହଉ ଗୋଟେ ପ୍ରକାର ଆଶ୍ୱସ୍ତି ପାଇଛନ୍ତି ଏବଂ ସେ ଯୋଉ ଯୁବକ ଯୋଉମାନେ ଅପହରଣ କରିକି ନେଇଥିଲେ ତାଙ୍କୁ ମଧ୍ୟ ଅଣାଯାଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଥାନା ଭିତରେ, ନନ୍ଦୀପଦା ଥାନା ଭିତରେ ଆଇଆଇସି ଅଛନ୍ତି।
ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।